ନୃସିଂହନାଥ ହରିଶଙ୍କର ପର୍ଯ୍ୟଟନସ୍ଥଳୀର ହେବ ନବକଳେବର। ବିକାଶର ଚୂଡ଼ାନ୍ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲା ପର୍ଯ୍ୟଟନ ବିଭାଗ। ନୃସିଂହନାଥ ପାଇଁ 15 କୋଟି, ହରିଶଙ୍କର ପାଇଁ 23 କୋଟି ଟଙ୍କାର ବଜେଟ୍। 2022 ସୁଦ୍ଧା ସରିବ ସମସ୍ତ କାର୍ଯ୍ୟ। ସାଂସ୍କୃତିକ, ଧାର୍ମିକ, ପାରିବେଶିକ ଏବଂ ଦୁଃସାହସିକ ପର୍ଯ୍ୟଟନକୁ ଗୁରୁତ୍ୱ। ଚିକିତ୍ସା କ୍ଷେତ୍ରରେ ବିଏସ୍କେୱାଇ ଲେଖୁଛି ସଫଳତାର ନୂଆ ଅଧ୍ୟାୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାକୁ ବଡ଼ ସଫଳତା। ଗୋଟିଏ ମାସରେ ହିତାଧିକାରୀଙ୍କୁ ମିଳିଲା 100 କୋଟିରୁ ଅଧିକ ଟଙ୍କାର ଚିକିତ୍ସା। ରକ୍ଷା ହେଉଛି ଅନେକ ମୂଲ୍ୟବାନ ଜୀବନ। ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। କହିଲେ ସାରା ବିଶ୍ୱରେ ସର୍ବୋତ୍କୃଷ୍ଟ ଯୋଜନା। ଆସିଲା ରାଇମୋହନଙ୍କ ବ୍ୟବଚ୍ଛେଦ ରିପୋର୍ଟ। କ୍ୟାପିଟାଲ ହସ୍ପିଟାଲର ସୂଚନା, ଗଳାରେ ରସି ଲଗାଇବା କାରଣରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ। ଗୋଡ଼ରେ ଲାଗିଛି ସାମାନ୍ୟ ଆଘାତ। କମିଶନରେଟ୍ ପୋଲିସକୁ ଦିଆଗଲା ରିପୋର୍ଟ। ଫରେନ୍ସିକ୍ ଲ୍ୟାବ୍ର ଭିସେରା ରିପୋର୍ଟକୁ ଅପେକ୍ଷା। ବଡ଼ ଖବର, ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ରେଡ୍। ଦିଲ୍ଲୀ କମ୍ପାନୀର କୋଟିଏ ଟଙ୍କା ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଚଢ଼ାଉ। ହାଜର ହେବାକୁ ପୂର୍ବରୁ ଦୁଇ ଦୁଇ ଥର ହୋଇଥିଲା ନୋଟିସ୍, ଫେରାର ହୋଇଯାଇଥିବା ସୂଚନା। ସେପଟେ କଟକ ପୁରୀଘାଟ ଥାନାରେ ଆଉ ଏକ ଠକେଇ ମାମଲା। ପ୍ଲାଏ କିଣା ବାବଦକୁ 7 ଲକ୍ଷ ଟଙ୍କାର ଜାଲିଆତି ଅଭିଯୋଗ। ବର୍ଷାଦିନ ପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ସତର୍କତା ଗାଇଡଲାଇନ୍ ଜାରି। ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ଏବଂ ସମ୍ବେଦନଶୀଳ ସ୍ଥାନରେ ଜାଲି ପକାଇବାକୁ ଗୁରୁତ୍ୱ। ନିୟମିତ ଯାଞ୍ଚ ହେବ ଓଭରଫ୍ଲୋ ଡ୍ରେନ୍। ଅଘଟଣ ପାଇଁ ଦାୟୀ ରହିବ ସମ୍ପୃକ୍ତ ବିଭାଗ। ଦୁର୍ଘଟଣା ଏଡ଼ାଇବାକୁ ବିଭାଗୀୟ ସଚିବଙ୍କ ନିର୍ଦ୍ଦେଶ। ମହାରାଷ୍ଟ୍ର ମହାସଙ୍କଟ ଜାରି। ବିଜେପି ସହିତ ନୂଆ ସରକାର ଗଠନ ପାଇଁ ସିନ୍ଧେଙ୍କ ପ୍ଲାନ୍। ସେପଟେ ପୁଣି ଇମୋସନାଲ କାର୍ଡ ଖେଳିଲେ ଉଦ୍ଧବ। ମୁମ୍ବାଇ ଆସି ଫେସ୍ ଟୁ ଫେସ୍ ଆଲୋଚନା କରିବାକୁ ଅପିଲ। 5ଟାରେ ବସିବ ମହାରାଷ୍ଟ୍ର କ୍ୟାବିନେଟ୍ ବୈଠକ। ଖୁବ୍ ଶୀଘ୍ର ବିଦ୍ରୋହୀ ବିଧାୟକ ମୁମ୍ବାଇ ଫେରିବେ କହିଲେ ଏକନାଥ ସିନ୍ଧେ। କାଲି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ତାଟି ଫିଟିବାର ପ୍ରଥମ ଏକ ଘଣ୍ଟା ପରମାଣିକ ଦର୍ଶନ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ବନକଲାଗି ନୀତି। ଶେଷ ପର୍ଯ୍ୟାୟରେ ରଥଯାତ୍ରା ପ୍ରସ୍ତୁତି। ନିର୍ମାଣ କାମରେ ଲାଗିଛନ୍ତି ଭୋଇ ଏବଂ ମହାରଣା ସେବାୟତ। ଶୃଙ୍ଖଳିତ ଏବଂ ସୁରକ୍ଷା ପାଇଁ ପୋଲିସର ମକ୍ ଡ୍ରିଲ୍।